ଏବେ ଆସନ୍ତୁ ଦେଖିବା ଜିଏସଟି କମିଶନର ସୁଶୀଲ ଲୋହାନୀଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ।
ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେ ରିକଭରି ପ୍ରୋସିଡ଼ିଂ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଆରମ୍ଭ କରିବେ। This is all, ଏତେ ମୁଁ କହିବା ପାଇଁ ଚାହୁଁଥିଲି ଏବେ।
ଏଇ ଯୋଉ 11 ଜଣ ଇନୋସେଣ୍ଟ ଲୋକ, ଏମାନଙ୍କର ପୁରା ନଲେଜ ବାହାରେ ଥିଲା ଏଇ ଘଟଣାଟା?
ତାଙ୍କୁ
ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି ଏକାଥରେ, ମୁଁ ଦିଟାକ କହିଦେଉଛି। ଯୋଉ ଆଇଟିସି ଟା ଆପଣଙ୍କର ଅଛି, ତ ଏଇଟା ଜାଲ ବିଲ୍ କରିବା ପରେ ସେଟାକୁ ଇନପୁଟରେ ସେମାନେ ଯେତେବେଳେ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ସେତେବେଳେ କେମିତି ଜଣା ପଡ଼ିଲାନି? ତା ପୂର୍ବରୁ କେମିତି ଜଣା ପଡ଼ିଲାନି ବିଲ୍ ଯେତେବେଳେ ଜେନେରେଟ ହେଇଛି?
ଆମର ବିଲ୍ ଜେନେରେଟ୍ ହୁଏ, ତାପରେ ସେ ରିଟର୍ଣ୍ଣସ୍ ଫାଇଲ୍ କରନ୍ତି କି ଏତେ ଟଙ୍କାର ସେଲ୍ କରିଛନ୍ତି। ତ ଯାହାକୁ ସେଲ୍ କରିଛନ୍ତି, ସେ ପୁଣି ଆଉ ଥରେ ସେଲ୍ କଲା। ତ ଯେ କିଣିଛି, ସେ କିଣିଲା ବେଳେ ଯେ ଟ୍ୟାକ୍ସ ପେ କରିଥିଲା, ସେ ଆଜ୍ ଇନପୁଟ୍ ସେ ନେଉଛି। ରିଟର୍ଣ୍ଣସ୍ ଫାଇଲ୍ କଲା ବେଳେ ଯେତେବେଳେ ଆପଣ ସବୁ ଦେଖିବେ ନା କି ଯେ କିଣିଛି କେତେ ଟଙ୍କାର, ବିକ୍ରି କରିଛି କେତେ ଟଙ୍କାର, ଏସବୁ ଯେତେବେଳେ ରିଟର୍ଣ୍ଣସ୍ ଫାଇଲ୍ ହେଇଯାଇଛି, ତାପରେ ଆମ ପାଖରେ ଜିଏସଟିଏନ୍ରୁ ଆମ ପାଖରେ ପୁରା ଡିଟେଲ୍ ଡେଟା ଆସେ। ତାକୁ ବସିକି ଆମେ ଏକ୍ସେଲ୍ ସିଟ୍ରେ ଆଉ ଆମ ଟୁଲ୍ସ ଗୁଡ଼ାକ ଅଛି, ଆନାଲାଇଜ୍ କରିକି ଆମେ ଏଗୁଡ଼ାକ ବାହାର କରୁଛୁ। ରିଟର୍ଣ୍ଣସ୍ ଫାଇଲ୍ କଲାବେଳେ ଏଇଟା ଜଣା ପଡ଼ିବ ନାହିଁ, କାହିଁକି ଲକ୍ଷେ ଲକ୍ଷେ ଲୋକ ରିଟର୍ଣ୍ଣସ୍ ଫାଇଲ୍ କରୁଛନ୍ତି। ଇଣ୍ଡିଭିଜୁଆଲ କେସ୍ ଆମେ ଜାଣିପାରିବୁନି ସେତେବେଳେ।
Sir, new Lakshmi steel and power ସାରୁ ଖୋର୍ଦ୍ଧାର, ତା ଉପରେ ଗୋଟେ ଆମେ ଷ୍ଟିଙ୍ଗ ଅପରେସନ କରିଥିଲୁ ନ୍ୟୁଜ୍ 7 ତରଫରୁ। ସେଠି ତାଙ୍କ ଉପରେ କିଛି ବାହାରିଲା କି ସାର୍?
କୋଉଟା କହିଲେ?
New Lakshmi steel and power.
ଏଟା କହିବ?
ସେଟା ଇନଭେଷ୍ଟିଗେସନ ଚାଲିଛି। ଫାଷ୍ଟ କଥା ହେଲା କ'ଣ କି, ଆପଣଙ୍କ ଯେତେବେଳେ ଫାଷ୍ଟ ଷ୍ଟିଙ୍ଗଟା ଦେଖାଇଦେଲେ, ଲୋକଟା ସତର୍କ ହେଇଗଲା। ଆମେ ଗଲା ପରେ ଡକୁମେଣ୍ଟ କ'ଣ ବାହାରିବ କ'ଣ ନାହିଁ, ଆମେ ସିଜ୍ କରିକି ନେଇ ଆସିଛୁ। ନେଇ ଆସିଲା ପରେ ଆମେ ସେଠି ରିଟର୍ନ ସେ ଯେଉଁ ହାର୍ଡ ଡିସ୍କ ମାନେ ମିଳୁଛି, ନୂଆ ନୂଆଟା ଆପଣଙ୍କ ପଶିଛି, ପୁରୁଣା ହାର୍ଡ ଡିସ୍କ ନାହିଁ। ତାର ଅର୍ଥ ସେ ଆପଣଙ୍କ ଷ୍ଟିଙ୍ଗ ଅପରେସନ ପରେ ସେ ଜାଣିଯାଇଛି।
ତାପରେ ସାର୍, ତାର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲା ସେ ଜଣେ ଯିଏ ଆରେଷ୍ଟ ହେଇଛି ତା ଦେହରେ, ସେ ଗୋଟେ ଅଭିଯୁକ୍ତ ସେ କେସ୍ରେ। ସେ ହ୍ୱାଟ୍ସଆପ୍ ଗ୍ରୁପରେ ସେ କରିଥିଲା ବିନା ଜିଏସଟି ଯେତେ ଟ୍ରେଡର୍ସ କରୁଛନ୍ତି ବିଜନେସ୍, ସେମାନଙ୍କର ପୁରା ଲିଷ୍ଟ ଥିଲା।
ସେ କୋଉଠି ଆମକୁ ଦଉନାହାନ୍ତି, ଆମେ ତା ଉପରେ ଆମେ ଇନଭେଷ୍ଟିଗେସନ କରିବୁ। ହଁ।
ସେ ହେଉଛି C&F agent.
ହଁ।
ସେ ହେଉଛି C&F agent ୟାଙ୍କର, ଏ ଯୋଉ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିର। ସେ ତା ଥ୍ରୋରେ ସେମାନେ ନିଅନ୍ତି, ବାକି ଡିଲର ଗୁଡ଼ାକ ନିଅନ୍ତି। ତାଙ୍କର ଆମେ ଡାଟା ସବୁ କଲେକ୍ସନ କରିବା ପାଇଁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ ଦେଇଦେଇଛୁ। ଆମେ ବି ବିଭିନ୍ନ ଜାଗାରୁ ଇନଫର୍ମେସନ ବି କଲେକ୍ଟ କରୁଛୁ। ଯେହେତୁ ଆପଣଙ୍କର ଡକୁମେଣ୍ଟସଟା ଭଲୁମିନସ୍ ଅଛି, ଇନଭେଷ୍ଟିଗେସନ ସେଟା ସମୟ ଲାଗିବ।
ଆମର ଏଇଟା ଫୋର୍ଥ, ଏମିତି ବଡ଼ ଧରଣର ଫୋର୍ଥ ସ୍କାମ୍ ଆମେ ଡିଟେକ୍ଟ କରିଛୁ। ଆମେ ଆଜି ମିଶାଇକି ନଅ ଜଣଙ୍କୁ ଆମେ ଆରେଷ୍ଟ କରିସାରିଛୁ। ଭବିଷ୍ୟତରେ ଆମ ପାଖରେ ଆଉ କେତେଟା ଲିଡ୍ ଅଲରେଡ଼ି ଏକ୍ଜିଷ୍ଟ କରୁଛି, ତା ଉପରେ ଆମେ କାମ କରୁଛୁ। ଯେହେତୁ ଏଇଟା ଗୋଟେ ଆମେ ଲୋକଙ୍କୁ ଆରେଷ୍ଟ କରୁଛୁ, ତ we have to do our homework very properly. ସବୁ ଏଭିଡେନ୍ସ ଭଲ କରି କଲେକ୍ସନ୍ କରିବାର ଅଛି, ସବୁ ଷ୍ଟେଟମେଣ୍ଟ ଭଲ କରି ଆମକୁ ନେବାର ଅଛି। ତାପରେ କେଉଁଠି ବି ଆମ ଇନକନସିଷ୍ଟେନ୍ସି କି ଆଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ କୋର୍ଟରୁ ବେଲ୍ ପାଇଯିବ। ସେଥିପାଇଁ ଆମକୁ ପୁରା ହୋମୱାର୍କ ଭଲ କରି କରିବାକୁ ପଡ଼ୁଛି, which is little.